ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ ଥାଏ, ସେ ଷ୍ଟୁଡେଣ୍ଟ ଲାଇଫ୍ ଗୋଟେ ନିଆରା ଲାଇଫ୍ ଥାଏ। ଆଉ ସେ ଲାଇଫ୍ରେ ବ୍ୟକ୍ତିର ବା ସେ ଷ୍ଟୁଡେଣ୍ଟର ତା ଭିତର କେଉଁଭଳିଆ ନେଚର୍, ଓରିଜିନାଲ୍ ନେଚର୍ ସେତେବେଳେ ଥାଏ। ତାପରେ କମ୍ପ୍ଲିକେଟେଡ଼ ହେଇଯାଏ ଷ୍ଟୁଡେଣ୍ଟ ପରେ ଯେତେବେଳେ କ୍ୟାରିୟର ହୁଏ, ତାପରେ ଫ୍ୟାମିଲି ଲାଇଫ୍ କରନ୍ତି, ସବୁ ସୋସାଇଟିରେ ଏଷ୍ଟାବ୍ଲିଶ ପାଇଁକି ଧାଁ ଧପଡ଼ ଚାଲେ, ସେତେବେଳେ ସବୁ ବହୁତ କିଛି ତାଙ୍କ ଲାଇଫ୍ର ନେଚର୍ ସବୁ ଚେଞ୍ଜ ହେଇଯାଇଥାଏ। କିନ୍ତୁ ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ବଢ଼ିଆ ତାଙ୍କର ଓରିଜିନାଲ୍ ନେଚର୍ ଥାଏ। କେଉଁ ରାଶିର ବ୍ୟକ୍ତି ଷ୍ଟୁଡେଣ୍ଟ ସବୁ କେମିତି ତାଙ୍କର ନେଚର୍ କେଉଁ ଭଳିଆ ଥାଆନ୍ତି, କିଛି ପ୍ୟାରେଣ୍ଟସକୁ ପରିଶାନ କରନ୍ତି, କିଏ ଚୁପଚାପ ସବୁ ନିଜର ହୋମୱାର୍କ କରିଦିଅନ୍ତି, ପରିଶାନ ଆଦୌ କରନ୍ତି ନାହିଁ, ବହୁତ ଡିମାଣ୍ଡିଂ ନେଚର୍ ଥାଆନ୍ତି, କିଛି ମିଛ କୁହନ୍ତି କିଛି ଷ୍ଟୁଡେଣ୍ଟ ମାନେ, କିଛି ପରିଶାନ କରନ୍ତି ଟିଚରମାନଙ୍କୁ କିଛି ଷ୍ଟୁଡେଣ୍ଟ ଅଛନ୍ତି, କିଛି ପ୍ୟାରେଣ୍ଟସକୁ ମଧ୍ୟ କରନ୍ତି, ସବୁ ପାଠକୁ ଏପଟ ସେପଟ କରିବା, କପି କରିବା, ଏମିତି ବିଭିନ୍ନ ପ୍ରକାର ସବୁ ଏକ୍ସପିରିଏନ୍ସ ଥାଏ। ଆଉ ଏଇ ଯେଉଁ କାର୍ଯ୍ୟ କରନ୍ତି, ମାନେ ନୁହେଁ ଯେ ଯିଏ ଏସବୁ ଖରାପ କାମ କରୁଥିବ ସେ ବହୁତ ଖରାପ ହେଇଯିବ କିମ୍ବା ଲାଇଫ୍ରେ ଆଉ ଏଷ୍ଟାବ୍ଲିଶ ହେବନି, ଆଦୌ ନୁହେଁ। ଆଉ ବହୁତ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ଯଦି ତାଙ୍କର ପିଲାମାନେ ବହୁତ ମାର୍କ ନ ରଖିଲେ, ମାର୍କଟାକୁ ମାନଦଣ୍ଡ ରଖିଥାନ୍ତି, 90, 95, 97 ଏମିତି ସବୁ ରଖିବା ଦରକାର ନିହାତି, ରଖିଲେ ସେ ଗୋଟେ ବଡ଼ ମଣିଷ ହେଇଯିବ, ଯଦି ରଖୁନି ହେବ ନାହିଁ। ଇଏ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଚିନ୍ତାଧାରା, ପିଲାଙ୍କ ଉପରେ ଥୋପନ୍ତି ଆଉ ପ୍ରେସର ଇଏ ବି ଦିଅନ୍ତି। ଏକରେ ନିଜର ପାଠପଢ଼ା, ଟିଚରଙ୍କର, ପ୍ୟାରେଣ୍ଟସ୍ଙ୍କର, ଏଇଥିରେ ସେମାନେ ପେଶି ହେଇଯାଆନ୍ତି। ମାର୍କ ହେଉଛି ମାନଦଣ୍ଡ ନୁହେଁ, ସାର୍ଟିଫିକେଟ୍ ବି ମାନଦଣ୍ଡ ନୁହେଁ। ପିଲାଙ୍କୁ ଡିସିପ୍ଲିନ୍ ଲାଇଫ୍ ଶିଖିବା, ପ୍ରିନ୍ସିପଲ୍କୁ ଫଲୋ କରିବା, ଇଏ ଯଦି ଗୋଟେ ଛୋଟ ମାନଦଣ୍ଡ ହେଇପାରେ। କିନ୍ତୁ ପିଲାମାନେ ଯଦି ରଖୁନାହାନ୍ତି ବି ମାର୍କ, ସେ ବି ବହୁତ ପିଲା ମାର୍କ ରଖିକି ଫାଷ୍ଟ ହେଇକି ବି ଲାଇଫ୍ରେ କିଛି କରିପାରୁନାହାନ୍ତି ଆଗକୁ। ତେଣୁ ପିଲାଙ୍କୁ ସଂସ୍କାର ଦେବା ଆଉ ପିଲାଙ୍କୁ ଭଲ ଭାବରେ କେମିତି ଡିସିପ୍ଲିନ୍ ଲାଇଫ୍ ଶିଖିବା, ହାର୍ଡ଼ ଆଉ ଲାଇଫ୍ ଶିଖିବା, ଏସବୁ ଜିନିଷ, ପ୍ରାକ୍ଟିକାଲ ଲାଇଫ୍ ଏସବୁକୁ ଜାଣିବା, ଏ ବି ଶିଖିବା ବହୁତ ଜରୁରୀ। କାରଣ ଆମେ ବହି ଆଉ ମାର୍କ ଏତିକିରେ ପିଲାଙ୍କର ବହୁତ ମ୍ୟାକ୍ସିମମ୍ ଲାଇଫ୍ର ଚାଲିଯାଏ ସମୟ। ଛୋଟବେଳରୁ ପୁରା 20-25 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ PhD କଲେ, ଏସବୁ କେବଳ ସାର୍ଟିଫିକେଟ୍ ପଛରେ ଗୋଡ଼େଇବାରେ ଯାଏ। ଯଦି ସଂସ୍କାର ଶିଖନ୍ତି, କୌଣସି ସିଚୁଏସନ୍ ଆସିବ ଯେତେବେଳେ ସାର୍ଟିଫିକେଟ୍ କାମ ଦେବନି, ଏକୁଟିଆ ରହିଛ, ସେତେବେଳେ କେମିତି ଲାଇଫ୍ରେ ଲିଡ଼୍ କରିବ, ସୋସାଇଟିରେ ଚଳିବାକୁ ଅଛି, ବିନା ପଇସାରେ ଚଳିବାକୁ ଅଛି, ବିନା ଫ୍ୟାମିଲିରେ ଚଳିବାକୁ ଅଛି, ଏ ଶିକ୍ଷା ବି ବହୁତ ଜରୁରୀ ଥାଏ। ତେଣୁ ଲାଇଫ୍ରେ ଗୋଟେ ଜାଗାରେ ଯଦି ସବୁ ହଜିଗଲା, ସବୁ ନାହାନ୍ତି, କେହି ଚାଲିଗଲେ, ଏକୁଟିଆ ହେଲା, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ। ଆଉ ବହୁତ ସାର୍ଟିଫିକେଟ୍ ଥାଇକି ଯଦି ସ୍କିଲ୍ ନାହିଁ, ସିଚୁଏସନ୍କୁ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି ବି, ସେତେବେଳେ ବି ସେ ଜବ୍ରୁ ବାହାରି ପାରିବେ। ତେଣୁ ଗୋଟେକୁ ପ୍ରେସର୍ କରିକି କରିବା କଥା ନୁହେଁ, ପିଲାଙ୍କୁ ଫ୍ରି ଛାଡ଼ିବା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନେ ବି ମଧ୍ୟ ଗୋଟେ ଡିସିପ୍ଲିନ୍ ଲାଇଫ୍ ଶିଖିବା, ଯଦି ଶିଖିଗଲେ ସେଇ ଲାଇଫ୍ଟାକୁ ଆପ୍ଲାଏ କରିପାରିବେ। ଏଥିପାଇଁ କି ମୁଁ ଆପଣମାନଙ୍କୁ କହିବି ଛୋଟ ଛୋଟ କରି କେଉଁ ଷ୍ଟୁଡେଣ୍ଟ ମାନେ କେମିତି ଥାଆନ୍ତି। ମେଷ ରାଶିର ଷ୍ଟୁଡେଣ୍ଟ ମାନେ ସେମାନେ ବହୁତ ଆକ୍ଟିଭ ଥାଆନ୍ତି, ଆଗରେ ବସିବା ପାଇଁ ପସନ୍ଦ କରିଥାନ୍ତି, କୌଣସି କଥାକୁ ଜଲ୍ଦି ଜାଣିବା ପାଇଁକି ଆଗ୍ରେସିଭ ମଧ୍ୟ ଥାଆନ୍ତି, ଆଉ ଗ୍ରୁପରେ ରହିବା ପାଇଁକି ପସନ୍ଦ କରିଥାନ୍ତି। ବୃଷ ରାଶିର ଷ୍ଟୁଡେଣ୍ଟ ମାନେ ଟିକେ କାମ୍ ଥାଆନ୍ତି, ଆଉ ତାଙ୍କର ବହି ସହିତ ବ୍ୟାଗରେ ବହୁ ଜିନିଷ ବି ଆଉ ଅନ୍ନେସେରୀ ଜିନିଷ ମଧ୍ୟ ଭରିକି ରଖିଥାନ୍ତି। ଆଉ ବୃଷ ରାଶିର ପିଲାମାନେ ଯେତେବେଳେ ପାଠ ପଢ଼ିବେ, ଏଠି ଦୌଡ଼ୁ ସେଠି ଦୌଡ଼ୁ, ଗୋଟେ ଜାଗାରେ ବସିବେ ନାହିଁ। କିନ୍ତୁ ଯଦି ଘରେ ପାଠ ପଢ଼ିଲା ବେଳେ ସ୍କୁଲରେ ବସିବେ, ବେଳେବେଳେ ଢୋଳାନ୍ତି ଥାନ୍ତି, ନିଦ ବି ଆସିଥାଏ, ଏତେ କୁଲ୍ ଥାନ୍ତି। କିନ୍ତୁ ଘରେ ଏଠି ଦୌଡ଼ୁ ସେଠି ଦୌଡ଼ୁ, ତାଙ୍କ ପାଖରେ ଯଦି ଗୋଟିଏ ପ୍ୟାରେଣ୍ଟସ୍ କିମ୍ବା ମଦର ଯଦି ପାଖରେ ବସିବେ, ସେମାନେ ପାଠ ପଢ଼ିବେ, ନ ବସିଲେ ସେ ଜମା ପଢ଼ିବେ ନାହିଁ। କିନ୍ତୁ ମିଥୁନ ରାଶିର ଷ୍ଟୁଡେଣ୍ଟ ମାନେ, ଯେଉଁମାନଙ୍କର ମିଥୁନ ରାଶି ଅଛି, ସେମାନଙ୍କର ବହୁତ ଫୋନ୍ ନମ୍ବର କଲେକ୍ଟ କରିବେ, ବହୁତ ଗପିବେ, ହସନ୍ତି ମଧ୍ୟ, ଆଉ ସେମାନେ ବିଭିନ୍ନ ଇନଫର୍ମେସନ୍ ସବୁ କଲେକ୍ଟ କରିଥାନ୍ତି। ବହୁତ ଭଲ ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କର ଜେନେରାଲ ନଲେଜ ମଧ୍ୟ ଭଲ ଥାଏ, ଷ୍ଟୁଡେଣ୍ଟ ବି ଥାଆନ୍ତି। ଯଦି ଭଲ ଷ୍ଟୁଡେଣ୍ଟ ହେଲେ ବହୁତ ଭଲ ହେବେ, ନହେଲେ ବହୁତ ଟାଇମ୍ ୱେଷ୍ଟ କରିବେ ସାଙ୍ଗସାଥିରେ। କିନ୍ତୁ କର୍କଟ ରାଶିର ଷ୍ଟୁଡେଣ୍ଟ ମାନେ ସେମାନେ ଖାଇବାକୁ ଗୁରୁତ୍ୱ ଦିଅନ୍ତି, ପାଠ ସହିତ ମଝିରେ ମଝିରେ କ'ଣ ଆଣିକି ଲୁଚେଇ ଖାଉଥିବେ ବା ଖାଇବେ, ଆଉ ଇମୋସନାଲ୍ ସବୁ ବଣ୍ଡିଙ୍ଗ କରିଥାନ୍ତି, ବହୁତ ହେଲ୍ପ ବି କରନ୍ତି, କାହାକୁ କାହାକୁ ବହି ଖାତା ନୋଟ୍ ମଧ୍ୟ ଦେଇଥାନ୍ତି। କିନ୍ତୁ ଇମୋସନାଲ୍ ସବୁ ଫ୍ରେଣ୍ଡମାନଙ୍କ ସହିତ କନେକ୍ସନ୍ କଣ୍ଟାକ୍ଟ ରଖିଥାନ୍ତି। କେତେବେଳେ କାହାର ଦରକାର ପଡ଼ିଲା କାହାଠାରୁ ନୋଟ୍ ଆଣିପାରିବେ ଆଉ ଦେବେ ମଧ୍ୟ। ଏସବୁ ଫ୍ୟାମିଲି ଲାଇଫ୍ ଭଳିଆ ସେମାନେ ଛୋଟବେଳରୁ ମଧ୍ୟ ମେଣ୍ଟେନ୍ କରିଥାନ୍ତି। ଆଉ ପାଠ ପଢ଼ିବାର ତାଙ୍କର ଯେତିକି ଦରକାର ସେମିତି ପଢ଼ିଥାନ୍ତି। କିଛି ମ୍ୟାକ୍ସିମମ୍ ଆଭରେଜ୍ ଥାଆନ୍ତି, ଆଉ କିନ୍ତୁ ବହୁତ କିଛି ଯେଉଁମାନେ ଭଲ ବି ଷ୍ଟୁଡେଣ୍ଟ ଥାଆନ୍ତି। ସିଂହ ରାଶିର ଷ୍ଟୁଡେଣ୍ଟ ମାନେ ନିଜକୁ ବହୁତ ପୋଟେଜ ଦିଅନ୍ତି ବା ନିଜକୁ ଇମ୍ପୋର୍ଟାଣ୍ଟ ହିରୋ ଭଳି ଭାବନ୍ତି, ଆଉ ପ୍ରାୟୋରିଟି ତାଙ୍କୁ ଦିଅନ୍ତୁ, ପ୍ରେଷ୍ଟିଜ୍ ତାଙ୍କୁ ମିଳୁ, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉ, ଏଇଭଳି ଭାବନ୍ତି। ଅନ୍ୟମାନଙ୍କୁ ମିଳିଲେ ସେ ଟିକେ ଜେଲସି ଫିଲ୍ କରନ୍ତି। ଆଉ ସବୁବେଳେ ଲିଡର ଥାଆନ୍ତି, ତାଙ୍କର କିଛି ଗ୍ରୁପ୍ କରିଦିଅନ୍ତି, ତାଙ୍କୁ ଫଲୋ କରିବା ଭଳିଆ କିଛି ଟିକେ ତାଙ୍କଠାରୁ ଯିଏ ୱିକ୍ ଥାଆନ୍ତି ତାଙ୍କୁ ସବୁ ରଖନ୍ତି ଚେଲା ଚାମୁଣ୍ଡା କରିକି। କିନ୍ତୁ ପ୍ରେଷ୍ଟିଜ୍ ଏତେ କନସିୟସ୍ ଥାଆନ୍ତି, ଯଦି ପ୍ୟାରେଣ୍ଟସ୍ କିଛି କାହାକୁ ମାନେ କମ୍ପ୍ରମାଇଜ୍ କରିବେ ବା କମ୍ପେୟାର କରିବେ, ସରି, ଯଦି କମ୍ପେୟାର କରନ୍ତି, ତୁ ପଢ଼ୁନୁ, ସିଏ ବହୁତ ଭଲ ପଢ଼ୁଛି, ବହୁତ ରାଗି ଚିଡ଼ି ଯାଆନ୍ତି। ଆଉ ନିଜକୁ ପ୍ରାୟୋରିଟି ଦେବା ସହିତ ଅନ୍ୟମାନଙ୍କର ବି ଅଛି, ସେମ୍ କ୍ଲାସ୍ ସେମ୍ ପିଲା, ୟାକୁ ଗୁରୁତ୍ୱ ଦେବା, ଏଇ ସଂସ୍କାର ଶିଖିବା ନିହାତି ଜରୁରୀ। କନ୍ୟା ରାଶି ଯେତେବେଳେ କୌଣସି କୋଶ୍ଚିନ୍ ପଚରାଯାଏ ଆଗ ହାତ ଟେକି ଦିଅନ୍ତି। କନ୍ୟା ରାଶିର ବହୁତ ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତି, କ୍ରିଟିକାଲ ଜିନିଷକୁ ସଲ୍ଭ କରିଥାନ୍ତି, କିନ୍ତୁ ନିଜେ ଏତେ ବୋରିଂ ଥାଆନ୍ତି ଆଉ ନିଜେ ଚିଡ଼ା ରାଗ ଥାଏ ଯେ ନିଜର ନିଜେ କ୍ଷତି କରନ୍ତି। କିନ୍ତୁ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ବି ଥାଏ। ଏମାନେ କ୍ଲାସ୍ରେ ଆଗରେ ବସିବାକୁ ଏତେ ପସନ୍ଦ କରିନଥାନ୍ତି। ଏମାନେ କୌଣସି କଥାକୁ ବହୁତ ଭାବନ୍ତି ଆଉ ଆନାଲିସିସ୍ କରନ୍ତି, ଯେଉଁଗୁଡ଼ା ସବୁ ଆନାଲିସିସ୍ କରିବା ସେଇଭଳିଆ ପାଠ ଏମାନଙ୍କର ବହୁତ ଭଲ ହେଇଥାଏ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ସବୁ ଅଛନ୍ତି ମେଷରୁ କନ୍ୟା ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଆଜି କହିଲି ୱେଡନେସଡେରେ, ଆଉ ରେଷ୍ଟ ରାଶିର ବିଷୟରେ ମୁଁ ନିଶ୍ଚୟ କହିବି। ଭଗବାନଙ୍କୁ ଯେତେବେଳେ ଫୁଲ ଚଢ଼ଉଛନ୍ତି, ବାସି ଫୁଲ, ଗନ୍ଧହୀନ ଫୁଲ ଚଢ଼ାନ୍ତୁ ନାହିଁ, ଚୋରି ଫୁଲ ଚଢ଼େଇବେ ନାହିଁ। ତଳେ ପଡ଼ିଯାଇକି ରିଜେକ୍ଟ ହେଇଥିବ, କିନ୍ତୁ ଯେଉଁ ଫୁଲ, କିଛି ଫୁଲ ଅଛି ଫୁଟିଲା କ୍ଷଣି ତଳେ ପଡ଼ିଯାଏ, ଯେମିତି ଗଙ୍ଗଶିଉଳି, ତାକୁ ଦେଇପାରିବେ, କିନ୍ତୁ ତଳେ ପଡ଼ିକି ଅପରିଷ୍କାର ହେଇଥିବ ସେ ଫୁଲ ବି ଭଗବାନଙ୍କୁ ଚଢ଼ାଯାଏ ନା। କିନ୍ତୁ ନ କହିକି କାହାଠାରୁ କିଛି ଅନୁମତି ନ ନେଇକି ଆଣିଥିବା ଫୁଲ କାହା ବାଡ଼ିରୁ ବା ଚୋରି ହେଇ ହୁଏ, ଭଗବାନଙ୍କୁ ଆପଣଙ୍କୁ ଯୁକ୍ତି ଦିଅନ୍ତି ଯେ ଭଗବାନଙ୍କୁ ଦେଉଛୁ ଆଉ ଚୋରି କ'ଣ ହେଲା? ଆଦୌ ନୁହେଁ। ଯିଏ ଲଗେଇଛି ତାର ବହୁତ ରାଇଟ୍ସ, ତାକୁ ଅନୁମତି ନେଇକି ଆଣିବା କଥା। ଯଦି ନ କହିକି ଆଣୁଛନ୍ତି କିମ୍ବା ଚୋରି କରିକି ଫୁଲ ଆଣିକି ଭଗବାନଙ୍କୁ ଦେଉଛନ୍ତି, ସେ ଫୁଲ ବି ଭଗବାନଙ୍କୁ ଚଢ଼େଇବା ଉପଯୁକ୍ତ ନୁହେଁ। ଫୁଲ ଦିଅନ୍ତୁ, ଆଉ ଫୁଲର ଗଛରୁ ପୁରା ସବୁ ଆଣିବେନି, ଗୋଟିଏ ବି କିଛି ଛାଡ଼ିବେ, କିଛି ଛାଡ଼ିବେ, ସେଇ ଫୁଲ ଆଣିକି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ